ଦର୍ଶକ ବନ୍ଧୁ, ଆମେ ଆଜି ଗୋଟେ କାକୁଡ଼ି ବାଡ଼ି, ଜହ୍ନି ବାଡ଼ି ଆଉ ସଲରା ବାଡ଼ିରେ ଅଛୁ। ଜଣେ ମଉସାଙ୍କ ଘରକୁ ଏଇଠି ବାଟରେ ଆମେ ଆସିଥିଲୁ। ଏଇଟା ଓଲଟପୁର ଆଡ଼ୁ ଆମେ ଫେରୁଛୁ। ଆଉ ଆସିଲା ବେଳେ ମଉସା ରାସ୍ତାରେ ଠିଆ ହେଇକି ବିକ୍ରି କରୁଥିଲେ। ବଢ଼ିଆ କଥା କହିଲେ। କହିଲେ କଣ୍ଟା ମଉସା, ଏଇଟା କେଉଁ ଗାଁ? କଣ୍ଟାପଡ଼ା ଗାଁ। ମୁଁ ମଉସାଙ୍କ ପାଖକୁ ଯିବି। ଖାଲି ଗୋଟେ ବଡ଼ କାକୁଡ଼ିଟା ଖାଲି ଦେଖନ୍ତୁ, ପାଚିଛି। ଏଇଟା ବିହନ ଛଡ଼ା ହେଇଛି। ମଉସା, ଏଥିରୁ ବିହନ ବାହାରିବ ଟି ନା ପୋକ ଲାଗିଗଲାଣି? ସେ ଚଳିବ। ହଁ, ଏଇ ଦେଖନ୍ତୁ, ଏ ହେଉଛି କାକୁଡ଼ି ଆଉ ଜହ୍ନି ବାଡ଼ି, ଥୋଲି ଜହ୍ନି। ମଉସା ଏଠି ତୋଳିବାକୁ ଗଲେଣି, ଆମେ ତାଙ୍କ ପାଖକୁ ଯିବା। ମଉସାର କି ଜହ୍ନି? ପେଣ୍ଡି ଜହ୍ନି। ଆଉ କ'ଣ କ'ଣ ଲଗେଇଛ?
କାକୁଡ଼ି, ଛଚିନ୍ଦ୍ରା।
ଆଉ
କଲରା।
କାକୁଡ଼ି ସରିଗଲାଣି?
ହଁ, କାକୁଡ଼ି ସରିବା ଉପରେ ହେଲେ।
ମଉସା, ଆପଣଙ୍କ ନାଁଟା କ'ଣ ଟିକେ କହିଲେ?
ଦ୍ୱାରିକାନାଥ ସାହୁ।
ହଁ, ଆଉ ଥରେ?
ଦ୍ୱାରିକାନାଥ ସାହୁ।
ଆଉ କ'ଣ, କେତେ ବର୍ଷ ହେଲା ଚାଷବାସ କରୁଛନ୍ତି?
ଚାଷବାସ ତ କଲେ 20 ବର୍ଷ, 30 ବର୍ଷ ହେଇଗଲା।
ସବୁ ସଂସାର ଠିକ୍ ଚାଲିଛି?
ହଁ, ସେମିତି ତ ଆଉ ଦୁଃଖେ ସୁଖେ ଚାଲିବା କଥା ଆଉ।
ଚାଲ ଟିକେ ତମ କାକୁଡ଼ି ବାଡ଼ି, ଜହ୍ନି ବାଡ଼ି ଟିକେ ବୁଲେଇ ବୁଲେଇ ଦେଖିବା ଆମକୁ। ଇଏ ଏଇଟା କ'ଣ ବାଉଁଶ ନିଜେ ଏମିତି ଭାଡ଼ି ବାନ୍ଧିଛ?
ହଁ।
ଆଉ କେହି ପିଲାକୁ କାମ କରିବାକୁ ଦେଇଛ ନା ଏକଲା ନିଜେ?
ନାଇଁ, କାମ।
ଏଇଟା କ'ଣ ବୁଢ଼ା ହେଲାଣି ନା କଷି?
ନାଇଁ, ବୁଢ଼ା।
ବୁଢ଼ାଟା?
ମଞ୍ଜି।
ଇଏ ମଞ୍ଜି ଆଉ ହବନି, ଇଏର ମଞ୍ଜି ରହିଲା।
ହେ, ମଞ୍ଜି ରହିଲା ଆଉ।
ଆଉ ଇଏ ଏଇଠି ତିନିଟା ଅଛି।
ହଁ, ଏ ସେ ମଞ୍ଜି।
ଇଏ ବି ମଞ୍ଜି ହବ।
ହଁ।
ଯାହା କଷି କଷି ଆଉ।
ହଁ।
ଆଉ କ'ଣ ଅଛି ମଶା ଟିକେ ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ କେମିତିଆ ହେଇଛି, ପୁରା ମାନେ ଚାଳ ଛାଣି ଭଳିଆ ଛାମୁଣ୍ଡିଆ ହେଇକି ତିଆରି ହେଇଛି। ୟାରି ଉପରୁ ତୋଳା ହବ, ଇଏ ହବ। ଆଉ ମଉସା?
ଆଜ୍ଞା।
ଆଉ କ'ଣ ଖବର କୁହ, କହୁନା।
କ'ଣ ଆଉ ଖବର, ଏମିତି ତ ଦୁଃଖେ ସୁଖେ ସଂସାର ଚାଲିଛି ଆଉ।
ଚାଲିଛି।
ହଁ।
ଜହ୍ନି କିଲୋ କେତେ?
ଜହ୍ନି 30 ଟଙ୍କା।
ଆଉ ବାହାରେ 60-70 ଟଙ୍କା ବିକୁଛନ୍ତି।
ଥିଲା ରେଟ୍, ବର୍ତ୍ତମାନ କମିଗଲେ।
କମିଯାଇଛି। ଆଉ କାକୁଡ଼ି?
କାକୁଡ଼ି 40 ଟଙ୍କା।
40 ଟଙ୍କା। ଏ କେତେ ମାସ ହେଲା ଲାଗିଥିଲା?
ଇଏ ଲାଗିଲେ ଏଇ ଆମର ଅକ୍ଷି ତୃତୀୟା ପରେ ଲାଗିଛି।
ଅକ୍ଷି ତୃତୀୟା ପରେ ଲାଗିଛି।
ହଁ।
ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଛଚିନ୍ଦ୍ରା ଜାଣିଛନ୍ତି। ଇଏ ହେଉଛି ସେ ଛଚିନ୍ଦ୍ରା। ଆମ ଆଡ଼େ ତାକୁ କହନ୍ତି ସାପୁଆ କଲରା। ସାପୁଆ କଲରା, କିଏ କିଏ ସଲରା ବୋଲି କହନ୍ତି। ଏ ମଉସା ଦେଖେଇଲେଣି ଏଇଠି। ଏଇଠି କେଡ଼େ କେଡ଼େ ଲମ୍ବାଟେ ହେଇଛି। ମଉସା, ଏଇଟା ହେଇଛି ଠିକ୍ ଠାକ୍ ନା ଆଉ ହବ?
ନାଇଁ।
ହେଇଯାଇଛି, ତୋଳା ହେଇଯିବ ନାଇଁ? ଏଇଠି ମଉସାଙ୍କର ଖତ ଗଦା ବି ହେଇଆଡ଼େ ହେଇଛି, ଖତ ଗଦା କରୁଛନ୍ତି। ପିଜୁଳି ବାଡ଼ି। କ'ଣ କ'ଣ, କୁଆଡ଼େ ଯାଉଛ? କ'ଣ ହେଇଛି ମଉସା? ହେଇଛି। ଏ ମଉସା ଦେଖ, ଏ ବୟସରେ ବି ପୁରା ଡେଇଁଲେଣି ମଉସା। ଏ ମୋ ଏଇ ମଉସା କ'ଣ ତୋଳିକି ଆଣିଲେଣି ଦେଖିବା। ଆସ ହେରି। ଦେଖୁଛନ୍ତି ତ, ଆଜିକାଲି ଟୋକା ଗୁରା ସବୁ ଘରେ ଶୋଉଛନ୍ତି, ମଉସା ପୁରା ଡେଉଁଛନ୍ତି ଗଛ ଉପରକୁ। ମଉସା, ଭାରି ଭଲ ଲାଗିଲା ଆପଣଙ୍କ ସାଙ୍ଗରେ କଥା ହେଇକି। ପୁଅ ଝିଅ କେତୋଟି?
ଯୋଡ଼ିଏ ପୁଅ।
ଯୋଡ଼ିଏ ପୁଅ, ପାଠଶାଠ ପଢ଼ି ଚାକିରି ବାକିରି କଲେଣି। କେଉଁ ପୁଅ କେଉଁଠି ଅଛନ୍ତି, କ'ଣ କେମିତି?
ବଡ଼ ପୁଅଟି ରିଜର୍ଭ ବ୍ୟାଙ୍କରେ ଅଛି ଆଉ।
ବଡ଼ ପୁଅ ଆରବିଆଇରେ?
ହଁ।
ଆଚ୍ଛା, କେଉଁଠି ବାହାରେ?
ମହୀଶୂର।
ମହୀଶୂରରେ, ଯେଉଁଠି ଟଙ୍କା ଛପା ହେଉଛି। ଆଉ ସାନ ପୁଅ?
ସାନ ପୁଅ ଇସ୍ରୋ।
ଦେଖୁଛନ୍ତି ଦର୍ଶକ ବନ୍ଧୁ, ବଡ଼ ପୁଅ ମହୀଶୂରରେ RBI, reserve bank of ଇଣ୍ଡିଆରେ, ଆଉ ସାନ ପୁଅ ଇସ୍ରୋରେ, ଯେଉଁଠି ବର୍ତ୍ତମାନ ଚନ୍ଦ୍ରଯାନ 3 ଛଡ଼ା ହେଇଛି, ନୁହେଁ? ଆପଣଙ୍କ ପୁଅ କ'ଣ ସେଇ ଚନ୍ଦ୍ରଯାନ 3ରେ କାମ କରୁଛନ୍ତି?
ହଁ।
ହେଁ, ବହୁତ ବଡ଼ କଥା ମଉସା। ଦେଖୁଛନ୍ତି ଦର୍ଶକ ବନ୍ଧୁ, ଆଜିକାଲି ତ ଲୋକେ ଲୋକଙ୍କର ଟାଉନ୍ ସହରରେ ରହିଲେ, ଘର ଦ୍ୱାର କଲେ, ପଇସା ପତ୍ର ରୋଜଗାର କଲେ, କିନ୍ତୁ ମଉସାଙ୍କର ଟିକେ ହେଲେ ବି ଦି ପୁଅ ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି କରିଛନ୍ତି, କିନ୍ତୁ ତାଙ୍କର କିଛି ଟିକେ ହେଲେ ବି ଗର୍ବ ଅହଙ୍କାର ନାହିଁ। ପୁରା ନିର୍ମାୟା ମଣିଷ। ରାସ୍ତା କଡ଼ରେ ଏଇ ହେଉଛି ଦର୍ଶକ ବନ୍ଧୁ, ଏ ହେଉଛି ଓଲଟପୁର ରାସ୍ତା। ସିଆଡ଼େ ଗଲେ ଓଲଟପୁର ନିଆଳି, ଏପଟକୁ ଗଲେ କଟକ। ଏଇ ରାସ୍ତା କଡ଼ରେ ଆରାମରେ ଚୌକି ଖଣ୍ଡେ ପକେଇ ବସିଲେ, ଯିଏ ବାଟ ହେଇ ଆସିଲେ ସେ ଜହ୍ନି ଭେଣ୍ଡି ଟିକେ ଯାହା ନେଇକି ଗଲେ, ନେଇକି ଗଲେ।
ନେଲେ।
ଏ ଶାନ୍ତି ଜୀବନ, ଭାରି ମଜା ଜୀବନ, କ'ଣ ମିଳିବ?
କିଛି ନାହିଁ।
ମଉସା, ଆପଣଙ୍କୁ ପଖାଳ ଭାତ ଭଲ ଲାଗେ ଟି?
ଆଜ୍ଞା।
ଖାଆନ୍ତି?
ପଖାଳ, ହଁ।
ଓଫ, ପଖାଳ ଭାତ, ଜହ୍ନି ଭେଣ୍ଡି ଟିକେ ପୋଡ଼ିଦେବ।
ଯାହା ହଉ।
ହେଁ।
ଯାହା ବାଇରେ ଅଛି ଯାହା ଚାଲେ।
ଆଉ ନାତି ନାତୁଣୀ କେତୋଟି?
ନାଇଁ, ପୁରା ବିବାହ କରିନି।
ବାହା ହେଇନାହାନ୍ତି? ଆଉ ବାହା ହେଇନାହାନ୍ତି କିନ୍ତୁ ଚାକିରି କଲେଣି, ହେବେ ବାହା ଆଉ।
ହଁ।
ଆଉ ଝିଅ?
ନା।
ଝିଅ ନାହାନ୍ତି, ଦି ପୁଅ। ଆଉ ବୋହୂ ଧରିକି ପଳେଇ ଆସ।
କାଇଁ, ଠାକୁର କୋଉଠି ବୋହୂ ରଖିଛନ୍ତି, ଆମେ ତ।
ହଁ, ହବ ହବ, ହବନି କାଇଁ? ଆସ ହରି, ମଶା ହେଇଯିବ ମଶା।
ଭାରି ବଢ଼ିଆ ଲାଗିଲା। ମୋ ସାଙ୍ଗରେ ନଡ଼ିଆ ଗଛ ବି ଅଛି। ଏଇ ଜହ୍ନି ବାଡ଼ି ମୋତେ ମୋ ପିଲାଦିନ କଥା ମନେ ପଡ଼ିଗଲା। ଏଇ ଜହ୍ନି ବାଡ଼ି ଆମ ବାରିପଟେ ଏମିତି ଛାମୁଣ୍ଡିଆ ବନ୍ଧା ହେଇକି ହୁଏ। ଆଉ ଭାରି ଏ ଦେଖନ୍ତୁ କେଡ଼େ କଷି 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 ଜହ୍ନି ହେଇଛି।
ଝୁଅ, ସେ ଝୁଅ ପାଇଁ
ଏଇ ଜହ୍ନିରୁ ମଉସା ଆମକୁ କିଲେ ତୋଳିକି ଦେଇଛନ୍ତି। ଏଇ ଦେଖନ୍ତୁ କେଡ଼େ କେଡ଼େ କଷି କଷି ଜହ୍ନି ହେଇଛି। ଦି ଜଣ ଯାକ ତୋଳିଲେଣି ଜହ୍ନି। ମଉସା ପୁରା ଡେଇଁକି ତୋଳିଲେ ପିଜୁଳି। ରାଇଟ୍।
ତୁ କୋଉଠି ଜହ୍ନି ତୋଳି?
ଶାନ୍ତି ଆଉ କୋଉଠି ଅଛି କି? ଜହ୍ନି ହେଇଛି। ମଉସା କ'ଣ ହାତ ପାଉନି? ମଉସା, ବୟସ କେତେ ହେଲାଣି?
65 ବର୍ଷ।
65 ବର୍ଷ, ପୁରା ଚାଙ୍ଗା ଅଛ।
ଠାକୁର ଯାହା ରଖିଛନ୍ତି।
ହଁ, ଦି ପୁଅ ଚାକିରି କଲେଣି, ଜଣେ ଆରବିଆଇରେ, ଜଣେ ଇସ୍ରୋରେ। ବାହା କରୁନା?
ବୋଉ ଗୋଟେ ଠିକ କଲୁ ବା।
କରିବା ଆଉ କ'ଣ, ସିଏ ତ ନିଜେ ନିଜେ ପସନ୍ଦ କରିକି ବୋଉ ଆଣି।
ପସନ୍ଦ କରିନାହାନ୍ତି ବୋଲି ଆମେ ଆଜି ହଇରାଣ ହଉଛୁ ଆଉ।
ହଁ।
ବାପା ନାଁ ପକେଇବୁନି।
ନାଇଁ ଯେ, ପସନ୍ଦ କରିବାର କ'ଣ ଅସୁବିଧା ଅଛି?
ଏଠିକି ଏଠିକି।
ନାଇଁ ନାଇଁ।
ଏଇଟା ମାଉସୀ ଦେଖାଉଛନ୍ତି, ମଉସା ମନା କରୁଛନ୍ତି।
ତୁ ତ ମତେ କହିଲୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, କେଡ଼େ ବଢ଼ିଆ ବଡ଼ କାକୁଡ଼ିଟେ। ଏଇଟା ବିହନ ହବ, ବିହନ ପାଇଁ ଛଡ଼ା ହେଇଛି ଏଇ କାକୁଡ଼ି। ୱାଓ। ଏଇଠି ଆଉ ଗୋଟେ, ମୁଁ ଗୋଟେ କଷି କାକୁଡ଼ିଟେ ଦେଖିଥିଲି, କୁଆଡ଼େ ଗଲା? ଏଇଠି ମୁଁ ଦେଖାଉଛି। ଏଇ କଷି କାକୁଡ଼ି ମୋତେ ଏଇଥିରୁ ମାଉସୀ ଗୋଟେ ଦେଇଥିଲେ ଖାଇବାକୁ। ଏଇଟା ଆହୁରି କେତେ କଷି କାକୁଡ଼ି ହେଇଛି ଏଇଠି। ଏଇଠି ଗୋଟେ କଷି କାକୁଡ଼ି।